ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓଟି ମାଘ ପୂର୍ଣ୍ଣିମା ଉପରେ। ମାଘ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ ରହିଛି ଏବଂ ମାଘ ପୂର୍ଣ୍ଣିମାକୁ କିପରି ପାଳନ କରାଯାଏ ଏବଂ ତା'ର ପୂଜାବିଧି କ'ଣ ରହିଛି, ତା ସହିତ କୁମ୍ଭ ମେଳାରେ ପ୍ରୟାଗରାଜଠାରେ ପଞ୍ଚମ ଅମୃତ ସ୍ନାନର ଶୁଭ ମୁହୂର୍ତ୍ତ କେତେବେଳେ ରହିଛି ଏବଂ ମାଘ ପୂର୍ଣ୍ଣିମାରେ କ'ଣ ସବୁ ଦାନ ଧର୍ମ ଏବଂ ଯଜ୍ଞ କଲେ କେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦାନ କିପରି ଦିଆଯିବ ଏବଂ କାହାକୁ ଦିଆଯିବ, ମାଘ ପୂର୍ଣ୍ଣିମା ଦିନ ଆପଣ କ'ଣ ସବୁ ଦାନ ଦେବେ ଏବଂ ଦାନରେ କ'ଣ କ'ଣ ରହିବ, କାହାକୁ ଏସବୁ ଦାନ ଦେଲେ ଫଳ ପ୍ରାପ୍ତି ହୋଇଥାଏ, ଏହିସବୁ ବିଷୟରେ ଆମେ ଜାଣିବା ପାଇଁ ଆଜିର ଭିଡ଼ିଓରେ ଆମେ ବିଶେଷ ଭାବରେ ଆଲୋଚନା କରିବା ଏଇ ମାଘ ପୂର୍ଣ୍ଣିମାର ପୂଜା ବିଧି ବିଧାନ ଏବଂ ଦାନ ଧର୍ମ ଯଜ୍ଞ ହୋମ ଏହାକୁ ଆହୁତି ଦେବା ଠାରୁ ଆରମ୍ଭ କରି ଏବଂ କେଉଁ ଦିନ ମାଘ ପୂର୍ଣ୍ଣିମା ପାଳନ ହେବ, ତା ସହିତ ଆମର ଅମୃତ ସ୍ନାନର ଯୋଗର ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ କେଉଁ ସମୟରେ ରହୁଅଛି, ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଜାଣିବା ମାଘ ପୂର୍ଣ୍ଣିମା ଫେବୃଆରୀ ମାସ 12 ତାରିଖ 2025 ବୁଧବାର ମାଘ ପୂର୍ଣ୍ଣିମା ପାଳନ ହେବ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ କୋହିନୂର ପ୍ରେସ୍ ପାଞ୍ଜିକାରୁ ମଧ୍ୟ ସୁଟ୍ କରି ଆପଣଙ୍କୁ ଦେଖାଉଛି ସେଇଦିନ ଆମର କ'ଣ କ'ଣ ସବୁ ରହିଛି। କୁମ୍ଭ ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ମାଘବ୍ରତ ସମାପନ ଏବଂ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେଇଦିନ ହିଁ ଆମର ଅନୁଷ୍ଠିତ ହେଉଛି। ଫେବୃଆରୀ 12 ତାରିଖ ବୁଧବାର ଦିନ ଏହିସବୁ ପର୍ବ ଆମର ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେଉଛି। ତ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମାରେ ଆମେ କିପରି ଏହି ବ୍ରତକୁ ସମାପନ କରିବା ଏବଂ ଏହି ପୂର୍ଣ୍ଣିମା ଦିନରେ କ'ଣ କ'ଣ ସବୁ କରାଯାଇଥାଏ ଏବଂ ପୂର୍ଣ୍ଣିମାର ପୂଜାବିଧି କ'ଣ ରହିବ, ସେଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ତୀର୍ଥ ନଦୀରେ ସ୍ନାନ କରନ୍ତୁ। ଯଦି ତୀର୍ଥ ନଦୀରେ ନାହାନ୍ତି, ତାହେଲେ ଆପଣ ଘରେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ତୀର୍ଥ ନଦୀର ଜଳ, ଗଙ୍ଗା ଜଳ ସହିତ କିଛି ରାଶି ମିଶାଇ ସ୍ନାନ କରନ୍ତୁ। ଯେଉଁମାନେ ପ୍ରୟାଗରାଜର କଳ୍ପବାସରେ ରହୁଛନ୍ତି, କଳ୍ପବାସର ଅର୍ଥ ତୀର୍ଥ ସ୍ଥାନରେ ବାସ କରୁଛନ୍ତି, ସେମାନଙ୍କ ପାଇଁ ସେହିଦିନ ବହୁ ବିଧି ରହିଛି। ସେମାନେ ସେଦିନ ଛୋଟିଆ ହୋମଟିଏ କରି ସେଥିରେ ଆହୁତି ଦେବେ ଏବଂ ଦାନ ଧର୍ମ କରିବାର ବିଧି ରହିଥାଏ। ସେଦିନ ଯେପରିକି ଗୋଟେ ଝିଅ ବାହାଘରରେ ସବୁକିଛି ଆମର ଯେମିତି ଖଟ, ପଲଙ୍କ, ସୁନା, ରୂପା, ଧାନ, ଚାଉଳ ସବୁ କିଛି ଝିଅକୁ ଦିଆଯାଇଥାଏ ତା ସାଥିରେ ଗଲାବେଳେ, ସେମିତି ବି ମଧ୍ୟ ଆପଣ ସମସ୍ତ କିଛି ସେଇଦିନ ଗୋଟେ ଝିଅ ବାହାଘରରେ ଯାହା ଦିଆଯାଇଥାଏ, ସେମିତି ମଧ୍ୟ ଆପଣ ଗୋଟିଏ ଯୋଗ୍ୟ ବ୍ରାହ୍ମଣ ଦେଖିକରି ବି ଦାନ କଲେ ଆପଣଙ୍କର ପୁଣ୍ୟ ହୋଇଥାଏ। ଯେପରି ଝିଅକୁ ସଜ କରି ବିଦା କରାଯାଇଥାଏ, ଆପଣଙ୍କର ପିତାମାତା ଯଦି କଳ୍ପବାସରେ ରହିଛନ୍ତି, ତାହେଲେ ଆପଣ ତାଙ୍କର ସହାୟତା କରନ୍ତୁ ଏବଂ ସେମାନଙ୍କ ପାଖକୁ ଯାଇ ଯୋଗ୍ୟ ବ୍ରାହ୍ମଣ ଦେଖିକରି ଏହିସବୁ ଦାନ ଧର୍ମ କରନ୍ତୁ। ତା ସହିତ ସେଦିନ ବି ଗୋଦାନ ଦେଲେ ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ପୂର୍ଣ୍ଣମୀ ଦିନ ଗୋଦାନ ଏବଂ ଭୋଜନର ମଧ୍ୟ ଆୟୋଜନ କରାଯାଇଥାଏ। କଳ୍ପବାସରେ ଯେଉଁମାନେ ଥାଆନ୍ତି, ଏହି ମହାପର୍ବରେ ତାଙ୍କର ସମ୍ପର୍କୀୟମାନେ ଆସନ୍ତି ଏବଂ କଳ୍ପବାସରେ ସେମାନଙ୍କୁ ସହାୟତା କରନ୍ତି। ଦାନ ଧର୍ମ ଭୋଜନରେ ସମସ୍ତେ ସହାୟତା କରନ୍ତି ଏବଂ ଏସବୁ ସରିଲା ପରେ ତାଙ୍କର ବ୍ରତ ସରିଯାଏ ଏବଂ ତାଙ୍କୁ ଘରକୁ ନେଇଯାଆନ୍ତି। ଯେଉଁମାନଙ୍କ ଘରେ ମାଘ ସ୍ନାନ କରନ୍ତି, ସେମାନେ ପୂର୍ଣ୍ଣିମା ଦିନ ମଧ୍ୟ ସତ୍ୟନାରାୟଣ ପୂଜା ବା କଥା ଶୁଣିବା ଆୟୋଜନ କରନ୍ତି। ଯେଉଁମାନେ ତୀର୍ଥ ଯାଇ ନପାରନ୍ତି, ଘରେ ରହିଥାନ୍ତି ବା ଘରେ ମାଘ ସ୍ନାନ କରିଥାନ୍ତି, ସେମାନେ ସତ୍ୟନାରାୟଣଙ୍କ ପୂଜା ବା କଥା ଶୁଣିବା ଆୟୋଜନ କରିଥାନ୍ତି। ଏହି ମାଘ ମାସ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂର୍ଣ୍ଣ ଭାବରେ ସମର୍ପିତ। ଏହି ଦିନ ଓସ୍ତ ବୃକ୍ଷ ମୂଳରେ ପାଣି ଦେବା ଏବଂ ପୂଜା କରାଯାଇଥାଏ। ଜଳ ଅର୍ପଣ କଲାବେଳେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ଠିକ୍ ହୃଦୟ ସାମ୍ନାରେ ରହିଥାନ୍ତି। ତେଣୁ ଓସ୍ତ ଗଛରେ ସବୁବେଳେ ଶ୍ରୀହରି ନାରାୟଣ ଏବଂ ମାତା ଲକ୍ଷ୍ମୀ ବିଦ୍ୟମାନ ଥାଆନ୍ତି। ଏବେ ଆମେ ଜାଣିବା ଓସ୍ତ ଗଛକୁ କିପରି ପୂଜାବିଧି କ'ଣ ତାର ରହିଛି, ସେ ବିଷୟରେ ଜାଣିବା। ଓସ୍ତ ବୃକ୍ଷର ପୂଜା ସୂର୍ଯ୍ୟ ଉଦୟ ଠାରୁ 9:30 ମଧ୍ୟରେ ହେବା ଉଚିତ। ଜଳ, ଫୁଲ, କୁଙ୍କୁମ, ହଳଦୀ, ଅକ୍ଷତ, ଚନ୍ଦନ, ଧୂପ, ଦୀପ, ପ୍ରସାଦ ସହିତ ପୂଜା ହୋଇଥାଏ। ପୂର୍ଣ୍ଣିମା ଦିନରେ ଓସ୍ତ ବୃକ୍ଷକୁ ପୂଜା କଲେ ତାର ଘର ଧନଧାନ୍ୟ ଓ ବୈଭବରେ ପୂର୍ଣ୍ଣ ହୋଇଯାଇଥାଏ। ମା ଲକ୍ଷ୍ମୀ କେତେବେଳେ ତାର ଅଭାବ କରନ୍ତି ନାହିଁ, ସବୁବେଳେ ଧନଧାନ୍ୟରେ ସେ ଘର ପୂରଣ ହୋଇ ରହିଥାଏ। ଏହି ପୂଜା ସବୁ ଜନସାଧାରଣ କରିପାରିବେ। ଯିଏ କଳ୍ପବାସରେ ରହିଛନ୍ତି ସିଏ କରିପାରିବେ ଏବଂ ଯିଏ ମଧ୍ୟ ଘରେ ରହିଛନ୍ତି ସେମାନେ ମଧ୍ୟ କରିପାରିବେ। ପତି ପତ୍ନୀ ପୂଜା କରୁଥିଲେ ହାତରେ ଫୁଲ ଧରି, ଚନ୍ଦନ ତିଳକ କରି, ଓଢ଼ଣା ଢାଙ୍କି କରି ପୂଜା କରନ୍ତୁ। ପ୍ରସାଦ ଆକାରରେ ଯାହା ଆପଣ ଭୋଗ କରୁଛନ୍ତି, ମିଠେଇ ହେଉ କି ଫଳ ହେଉ, ତାହା ମଧ୍ୟ ଆପଣ ସେବନ କରନ୍ତୁ। ସତ୍ୟନାରାୟଣ କଥା ଆୟୋଜନ କରନ୍ତୁ, ଭୋଜନ ବ୍ୟବସ୍ଥା କରନ୍ତୁ। କିଛି ବ୍ରାହ୍ମଣ ଏବଂ କିଛି ଆପଣଙ୍କ ସାହି ପଡ଼ୋଶୀ ପରିବାର ସଦସ୍ୟ ପାଇଁ ଭୋଜନ ବ୍ୟବସ୍ଥା କରନ୍ତୁ। ଏହା କଲେ ମାଘ ମାସରେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମାଘ ମାସଟି ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ। ଧର୍ମକ୍ଷେତ୍ର ପ୍ରୟାଗରାଜ ଯଦି ଯାଇଛନ୍ତି, ଯାହା ମନରେ ଆପଣ କାମନା ରହିଛି ବା କରିଛନ୍ତି, ଯେପରିକି ପିଲାମାନଙ୍କର ବିବାହ ହେଉ, ଚାକିରି ହେଉ ଏବଂ କିଛି ଦୁଃସାଧ୍ୟ ରୋଗରେ କିଏ ସେ ପୀଡ଼ିତ ଅଛନ୍ତି, ଆରୋଗ୍ୟ ଲାଭ ପାଇଁ, ସବୁଥିପାଇଁ ଯାହା କିଛି ଆପଣ କାମନା ଆପଣ ମନରେ ରହିଛି, ତୀର୍ଥକ୍ଷେତ୍ରରେ ଗୋଦାନ ଦିଅନ୍ତୁ। ଗୋଦାନ ଯୋଗ୍ୟ ବ୍ରାହ୍ମଣକୁ ଡାକିକି ଦିଅନ୍ତୁ ଏବଂ ଏ ଗୋଦାନ ଦେବା ଦ୍ୱାରା ଆପଣଙ୍କର ଯାହା ବି କାମନା ରହିଛି ମନରେ, ତାହା ପୂର୍ଣ୍ଣ ହୋଇଥାଏ। ଯେଉଁ ଗୋଦାନ ଦେଉଛନ୍ତି, ଏଣେ ତେଣେ ଲୋକଙ୍କୁ ଆପଣ ଦେବେ ନାହିଁ। କାହିଁକି ନା ସେମାନେ ଗୋଦାନ ନେଇ ସାରିଲା ପରେ ସେଠାରେ କୁଆଡ଼େ ଆଉ ଦୂରକୁ ନେଇକି ଯିବେ। ଗାଈକି ଯେଉଁଠାରେ ମନ ସେଇଠାରେ ଛାଡ଼ି ଦେଇକି ପଳାନ୍ତି, ଗାଈ ସେଇଠି ବୁଲୁଥାଏ। ସେପରି ଲୋକଙ୍କୁ ଆପଣ ଗୋଦାନ ଦିଅନ୍ତୁ ନାହିଁ। ଯାହାକୁ ଜାଣିଛନ୍ତି ତାଙ୍କୁ ହିଁ ଗୋଦାନ ଦିଅନ୍ତୁ। ଏଣେ ତେଣେ ଲୋକଙ୍କୁ ଜମା ଦିଅନ୍ତୁ ନାହିଁ। ଗାଈ ବାଛୁରୀ ଉଭୟଙ୍କୁ ଦାନ ଦିଅନ୍ତୁ। ଆପଣଙ୍କର ପରିଚିତ ପାଖ ବ୍ରାହ୍ମଣଙ୍କୁ ଦିଅନ୍ତୁ। ଯଦି ଆପଣ ପ୍ରୟାଗରାଜରେ ଅଛନ୍ତି, ସେଇଠାରେ ଗୋଦାନ ଦେବାର ସବୁ ବିଧି ମନ୍ତ୍ର ସବୁ ସେଇଠାରେ ସାରି ନିଅନ୍ତୁ। କିନ୍ତୁ ଗୋ ଦାନ ଯେଉଁ ଦେଉଛନ୍ତି, ତାହା ଆପଣଙ୍କ ଗାଁରେ ବା ଆପଣ ନିକଟସ୍ଥ ଯେକୌଣସି ଯୋଗ୍ୟ ବ୍ରାହ୍ମଣକୁ ଡାକିକି ଦେଇଦିଅନ୍ତୁ। ଯେଉଁ ବ୍ରାହ୍ମଣ ନେଲେ ଆପଣଙ୍କର ଗୋମାତାଙ୍କୁ ପାଳନ ଲାଳନ କରିବା ସହିତ ତାର କ୍ଷୀର ପିଇବେ। ଗୋଦାନ ବହୁତ ମହତ୍ତ୍ୱ ରହିଛି। ତେଣୁ ଗୋଦାନ ଉପଯୁକ୍ତ ଲୋକକୁ ଦିଅନ୍ତୁ, ଏଣେ ତେଣେ ଲୋକଙ୍କୁ ଦିଅନ୍ତୁ ନାହିଁ, ଯିଏକି ତାର ଯତ୍ନ ନେବ ନାହିଁ। ସତ୍ୟନାରାୟଣ କଥା ଆପଣ ଯଦି ଆୟୋଜନ କରିପାରୁନାହାନ୍ତି, ତାହେଲେ ଆପଣ ସେଇ ତୁଳସୀ ମୂଳରେ ବସି ଆପଣ ନିଜେ ସେଇ ସତ୍ୟନାରାୟଣ ପୂଜା ପାଠ କରନ୍ତୁ ଏବଂ ଓସ୍ତବୃକ୍ଷ ମୂଳରେ ମଧ୍ୟ ଏହି ସତ୍ୟନାରାୟଣ ପୂଜା ପାଠ କରିପାରିବେ। ଘରେ ଲକ୍ଷ୍ମୀ ନାରାୟଣକୁ ଆସ୍ଥାନ ଉପରେ ବସାଇ ମଧ୍ୟ ସତ୍ୟନାରାୟଣ କଥା ପଢ଼ନ୍ତୁ। ପରିବାର ଜନକୁ କଥା ଶୁଣାନ୍ତୁ। ପ୍ରସାଦ ମଧ୍ୟ ନିଜେ ତିଆରି କରି ପୂଜା କରନ୍ତୁ। ହୋମ ନିଶ୍ଚୟ କରନ୍ତୁ। ହୋମରେ ଚାଉଳ, ଯ, ଘିଅ, ରାଶି, ଗୁଡ଼ ଏହି ଦ୍ରବ୍ୟରେ ହୋମ କରନ୍ତୁ। ମାଘପୂର୍ଣ୍ଣିମା ସ୍ନାନ ଶେଷ ହୋଇଗଲା ପରେ ଗଙ୍ଗା ମାତା ଏବଂ ଶ୍ରୀହରି ନାରାୟଣକୁ ମଧ୍ୟ କ୍ଷମା ଯାଚନା କରନ୍ତୁ। ସତ୍ୟନାରାୟଣକୁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। ସେହିପରି କଳ୍ପବାସରେ ଯେଉଁମାନେ ଅଛନ୍ତି, ସେମାନେ ମାତା ଗଙ୍ଗାକୁ ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ। ସେଇ ଦାନ ଦେଇଥିବା ହଳଦିଆ ବସ୍ତ୍ରକୁ ଆପଣ ସେବକ ଜାତିମାନଙ୍କୁ ଦାନ ଦେଇପାରିବେ କିମ୍ବା ଆପଣଙ୍କ ପରିବାରର ଅନ୍ୟ ଯେକୌଣସି ସଦସ୍ୟଙ୍କୁ ମଧ୍ୟ ଦେଇପାରିବେ। ଏହି ପୂର୍ଣ୍ଣିମା ଦିନ ଦେବତାମାନେ ମଧ୍ୟ ସ୍ୱର୍ଗରୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇବାକୁ ଆସିଥାନ୍ତି। ସେମାନେ ଅଦୃଶ୍ୟ ରୂପରେ ହେଉ ବା ଦୃଶ୍ୟ ରୂପରେ, ସେମାନେ ଜନସାଧାରଣଙ୍କ ବେଶରେ ହେଉ କିମ୍ବା ସାଧୁସନ୍ଥଙ୍କ ବେଶରେ ହେଉ, ସେମାନେ ପୃଥିବୀକୁ ଆସିଥାନ୍ତି ସ୍ନାନ କରିବା ପାଇଁ। ଶିବଶଙ୍କର ଏବଂ ମାତା ଗୌରୀ ମାତା ମଧ୍ୟ ଆସିଥାନ୍ତି ଏହି ସ୍ନାନ କରିବା ପାଇଁ। ଦେବତାମାନେ ମଧ୍ୟ ଆସିଥାନ୍ତି ଏହି ସଙ୍ଗମ ସ୍ଥଳରେ ସ୍ନାନ କରିବା ପାଇଁ। ବେଳେବେଳେ ସାଧୁସନ୍ଥ ବହୁତ ଦିବ୍ୟ ଏବଂ ଆକର୍ଷଣୀୟ ଲାଗିଥାନ୍ତି। ମନୁଷ୍ୟ ଜାଣିପାରନ୍ତି ନାହିଁ, ଏହି ବେଶ ବଦଳାଇ ଦେବାଦେବୀମାନେ ପୃଥିବୀ ପୃଷ୍ଠକୁ ବୁଲାବୁଲି କରିବାକୁ ଆସିଥାନ୍ତି। ସବୁ ଲୋକ ସଙ୍ଗମ ସ୍ଥଳ ମଧ୍ୟକୁ ଯାଇପାରନ୍ତି ନାହିଁ, ସେମାନେ କୂଳରେ ସ୍ନାନ କରିଥାନ୍ତି। କିନ୍ତୁ କିଛି କଥା ନାହିଁ, ଏହା କୂଳରେ ହେଉ କିମ୍ବା ସଙ୍ଗମ ସ୍ଥଳରେ ସ୍ନାନ କଲେ ମଧ୍ୟ ସମାନ ଫଳ ମିଳିଥାଏ। ଏବଂ ଏହି ମାଘପୂର୍ଣ୍ଣିମା ଦିନ ସତ୍ୟନାରାୟଣ ପୂଜା ଆୟୋଜନ କରନ୍ତୁ। ଓସ୍ତ ବୃକ୍ଷରେ ମା ଲକ୍ଷ୍ମୀଙ୍କି ପୂଜା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଦାନ, ହୋମ ଯଜ୍ଞ ଏହି ମାଘ ପୂର୍ଣ୍ଣିମାରେ କଲେ ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଏ, ଧର୍ମକ୍ଷେତ୍ରରେ ଗୋଟିଏ ଟଙ୍କା ଦାନ କଲେ ଏକ ସ୍ୱର୍ଣ୍ଣ ମୁଦ୍ରାର ଦାନ ସମତୁଲ୍ୟ ହୋଇଥାଏ। ଧର୍ମକ୍ଷେତ୍ରରେ ଅନ୍ନ, ବସ୍ତ୍ର ଓ ଧର୍ମ କରିବା ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଧର୍ମ କରିବା ଅର୍ଥ ହେଉଛି ସେଇ ଧର୍ମ କ୍ଷେତ୍ରରେ ବା ସେଇ ତୀର୍ଥ ସ୍ଥାନରେ କୌଣସି ଲୋକର ଉପକାର କରିବା। ଯଦି କୌଣସି ଲୋକ ଅସୁବିଧାରେ ପଡ଼ିଛି, ତାହାକୁ ଆପଣ ସହାୟତା କରିବା। ତା ସହିତ ଯଦି ସେ କିଛି ରୋଗରେ ବା କେଉଁଥିରେ ପୀଡ଼ିତ ଅଛି ବା ସେ ସ୍ଥଳରେ ଆପଣ ତାହାର ଉପଚାର କରନ୍ତୁ ଏବଂ ଔଷଧ ଦାନ କଲେ ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଧର୍ମକ୍ଷେତ୍ରରେ କାହାର କୌଣସି ଜିନିଷପତ୍ର ବି ମଧ୍ୟ ଆପଣ ଚୋରି କରନ୍ତୁ ନାହିଁ। କାହାର ସୁନା କି ରୂପା ଏସବୁ ଚୋରି କରନ୍ତୁ ନାହିଁ। ଯଦି ବି କୌଣସି ଏଇ ଜିନିଷ ଆପଣ କୌଣସି ଜାଗାରେ ପାଆନ୍ତି, ପଡ଼ିଛି, କାହାର ପଡ଼ିଛି, ତାହେଲେ ଏହା ନେଇକରି ପୋଲିସ କାଉଣ୍ଟରରେ ଜମା ଦେଇଦିଅନ୍ତୁ, ଯାହାକି ସେ ଲୋକ ତାର ଆସିକରି ନେଇପାରିବ। ଏବଂ ତା ସହିତ କାହାରିକି ଅପଶବ୍ଦ କରନ୍ତୁନି, ମାଡ଼ ଗାଳି ଏସବୁ ଜିନିଷ କରନ୍ତୁନି। ଏସବୁ ଯଦି ଧର୍ମ କ୍ଷେତ୍ରରେ କରିବେ, ଆପଣଙ୍କର କୌଣସି ପୁଣ୍ୟ ଅର୍ଜନ ହୋଇନଥାଏ, ପରିବର୍ତ୍ତେ ପାପ ଅର୍ଜନ ହୋଇଥାଏ ଏବଂ ଏହି ପାପ ତୁରନ୍ତ ଏହି ଜନ୍ମରେ ହିଁ ଫଳିଥାଏ। ଏହି କଳିଯୁଗରେ ପାପ ସଙ୍ଗେ ସଙ୍ଗେ ଏହି ଜନ୍ମରେ ହିଁ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଧର୍ମ କ୍ଷେତ୍ରରେ କୌଣସି ପ୍ରକାର କୁକର୍ମ କରନ୍ତୁ ନାହିଁ। ପୂର୍ଣ୍ଣିମାର ଦିନ ରାଶି ଦାନ କରନ୍ତୁ। ଗାଈକି ଚାରା ଖୁଆଇବା ବେଳେ ମନ୍ତ୍ର ଉଚ୍ଚାରଣ କରି ଗୋଦାନ ବିଧି କଲେ ଏହି ଦାନ ବିଧିବଦ୍ଧ ଭାବରେ ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ବିଶେଷ ସ୍ନାନ ମୁହୂର୍ତ୍ତ ହେଲା ପ୍ରାତଃ 5ଟା 19ରୁ 6ଟା 10 ପର୍ଯ୍ୟନ୍ତ ରହୁଛି ଏହି ବିଶେଷ ଅମୃତ ସ୍ନାନ ଶୁଭ ମୁହୂର୍ତ୍ତ। ତେଣୁ ଏହି ସମୟରେ ଯେଉଁ ଲୋକମାନେ ଅଛନ୍ତି ଗଙ୍ଗା ଜଳରେ କିମ୍ବା ପ୍ରୟାଗ ତୀର୍ଥରେ ରହିଛନ୍ତି, ସେମାନେ ଏହି ଶୁଭ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ବାକି ସାରା ଦିନ ମଧ୍ୟ ସ୍ନାନ କଲେ ତୀର୍ଥର ଫଳ ମିଳିଥାଏ ବା ଶୁଭ ହୋଇଥାଏ। ଯେଉଁମାନେ ପ୍ରୟାଗରାଜରେ ଅଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନିଜ ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ମା ଗଙ୍ଗା ମାତାଙ୍କ ଦୟାରୁ ଆପଣମାନେ ଧର୍ମକ୍ଷେତ୍ରରେ ସୁଖୀ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଜିର ଭିଡ଼ିଓକୁ ଏଇଠାରୁ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।